ବର୍ଷ ବୟସରେ ଚାମ୍ପିଆନ୍, ଯୁବ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ହରାଇ ଶୀର୍ଷରେ ଆଜି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ବୟସ ତାଙ୍କ ନିକଟରେ କେବଳ ଏକ ସଂଖ୍ୟା। ଖାସ୍ ଏଭଳି ଦୃଷ୍ଟିଭଙ୍ଗୀ ଥିବାରୁ ପୁନେର 83 ବର୍ଷ ବୟସର ମହିଳା ଆଜି କ୍ୟାରମ୍ ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ହାସଲ କରି ନିଜ ପ୍ରତିଭାର ପରିଚୟ ଦେବା ସହିତ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଦୃଢ଼ ଇଚ୍ଛାଶକ୍ତି ଥିଲେ ଜଣେ ପରିଣତ ବୟସରେ ମଧ୍ୟ ଯୁବସୁଲଭ ଦକ୍ଷତା ପ୍ରତିପାଦନ କରିପାରେ, ସେ କଥା ପ୍ରମାଣିତ କରିଛନ୍ତି ବର୍ଷିୟାନ ଏହି ମହିଳା ଆଜି। ଆଜି କ୍ୟାରମ୍ ପ୍ରତିଯୋଗିତାରେ ଚାମ୍ପିଅନ୍ ହେବା ଚର୍ଚ୍ଚାର ଖୋରାକ ଯୋଗାଉଛି। ତାଙ୍କ ନାତି ତଥା ପ୍ରବୀଣ ଆଇନଜ୍ଞ ଅକ୍ଷୟ ମାରେଥା ସାମାଜିକ ଗଣମାଧ୍ୟମରେ ଏ ଖବର ଦେବା ପରେ ବୃଦ୍ଧାଙ୍କ ପ୍ରତି ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। କ୍ୟାରମ୍ ପ୍ରତିଯୋଗିତାରେ ସେ ଯୁବ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ହରାଇ ଶୀର୍ଷରେ ପହଞ୍ଚିବା ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଉଛି। ଅକ୍ଷୟଙ୍କ ସୂଚନା ଅନୁଯାୟୀ, ତାଙ୍କ ଜେଜେମା ପୁନେର ନିଖିଳ ମାର୍ଗବ ନଗର କ୍ୟାରମ୍ ପ୍ରତିଯୋଗିତାର ଦ୍ୱୈତ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିବା ସହ ଏକକ ବର୍ଗରେ କାଂସ୍ୟ ପଦକ ହାସଲ କରିଛନ୍ତି। ଜେଜେମା ଖେଳୁଥିବା ବେଳର ଭିଡ଼ିଓ କ୍ଲିପ୍ରୁ ଚାମ୍ପିୟନ ବୃଦ୍ଧାଙ୍କର ଦକ୍ଷତା ବାରି ହୋଇପଡ଼ୁଛି। ଯେଉଁ ବୟସରେ ହାତ ଥରିବା ସହ ଭାରସାମ୍ୟ ହରାଇଥାଏ, ସେହି ବୟସରେ ତାଙ୍କ ଜେଜେମା ଯେପରି କ୍ୟାରମ୍ ବୋର୍ଡ ଉପରେ ଦୃଢ଼ତାର ସହ ଆଙ୍ଗୁଠି ପରିଚାଳନା କରୁଛନ୍ତି, ତାହା ଏକ ଉତ୍ସାହପ୍ରଦ ଦୃଷ୍ଟାନ୍ତ ପାଲଟିଛି ବୋଲି କହିଛନ୍ତି ଅକ୍ଷୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।